ଦିନକ ପରେ ଦୀପାବଳି। ଆଲୋକର ଏ ପର୍ବର ଅବ୍ୟବହିତ ପୂର୍ବରୁ ବଜାରରେ ଖୁବ୍ ଭିଡ଼ ଜମିବା କଥା। ହେଲେ ଏ ବର୍ଷ କେବଳ ସବୁଜ ବାଣ ଛଡ଼ା ଅନ୍ୟ ସମସ୍ତ ପ୍ରକାର ବାଣର ବିକ୍ରି ଓ ବ୍ୟବହାରକୁ ସରକାର ସମ୍ପୂର୍ଣ୍ଣ ନିଷେଧ କରିବା ପରେ ବଜାର ଖାଁ ଖାଁ। ଇଏ ବାଣ ବିକ୍ରିର ପ୍ରାଣକେନ୍ଦ୍ର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର। ଏଇଠୁ କଟକ, ଭୁବନେଶ୍ୱର ଓ ପୁରୀ ସହ ରାଜ୍ୟର ଅନ୍ୟ ଅଞ୍ଚଳକୁ ଲକ୍ଷ ଲକ୍ଷ ଟଙ୍କାର ବାଣ ଯାଇଥାଏ। କିନ୍ତୁ ବାଣ ଉପରେ କଟକଣା ପରେ ଏବର୍ଷ ସେ ସ୍ଥିତି ନାହିଁ। ଇଏ ବାଲେଶ୍ୱର ସହରର ଦୃଶ୍ୟ। ଦୀପାବଳିର ଦିନକ ଆଗରୁ ଯେଉଁଠି ଲୋକଙ୍କ ଉପସ୍ଥିତିରେ ପରିବେଶ ଗହଳ ହେବା କଥା, ସେଠି କାଁ ଭାଁ ଲୋକଙ୍କ ଆତଯାତ। ପରମ୍ପରା ବଞ୍ଚାଇ ରଖିବାକୁ ଲୋକେ କେବଳ ଦୀପ ଆଉ ରଙ୍ଗୀନ ଆଲୋକରେ କାମ ଚଳାଇ ନେବାକୁ ପ୍ରସ୍ତୁତ।
କ'ଣ କହିବି ଆଜ୍ଞା, ଲାଇସେନ୍ସଟା ମୁଁ ଦେଉଥିଲେ ଆର ବର୍ଷ, ଏ ବର୍ଷ ଆମେ ଭାବିଲୁ ଦେବେ, ଆଜିକି ଦେଲେନି। କହିଲେ ନାଇଁ, ଲାଇସେନ୍ସ ଦିଆହେବନି। ସେଥିପାଇଁ ଏଇ ଦୀପ ଟିକେ ବିକ୍ରି କରୁଛୁ, ଆଉ କ'ଣ କରିବୁ? ଆମ ପେଟ ତ ପୋଷୁଛୁ ନା, ବାଣ ବିକିକି ବର୍ଷକ ଚଳୁଥିଲୁ।
ବାଣ ବିକ୍ରି କରିକି ଆମେ ଯେଉଁ ଦୁଇ ପଇସା ରୋଜଗାର କରୁଥିଲୁ, ଆଉ ଏ ବର୍ଷ କରିପାରିବୁ ନାହିଁ। ଆଉ 72 ଘଣ୍ଟା ଆଜ୍ଞା ଅଛି। 72 ଭିତରେ ସେ ଗ୍ରୀନ୍ ବାଣ କାଶୀପୁରରୁ ଆଣିକି ବିକ୍ରି କରିବା ଆମର ପସିବୁଲ୍ ନୁହଁ। ସେଥିପାଇଁ ଆମେ ପରମିସନ୍ ବି ନେଇତେ ପଡ଼ିବ, ସିଏ ବି ବହୁତ କଟକଣା ରହିଛି।
କରୋନା ସଂକ୍ରମଣ ଓ ପ୍ରଦୂଷଣକୁ ରୋକିବା ଲାଗି ପୂର୍ବରୁ ବାଣ ବିକ୍ରି ଓ ଫୁଟା ଉପରେ ନିଷେଧାଦେଶ ଜାରି କରିଥିଲେ ରାଜ୍ୟ ସରକାର। ତେବେ ଦୀପାବଳିରେ କେବଳ ସବୁଜ ବାଣ ବିକ୍ରିକୁ ଅନୁମତି ଦେବା ଲାଗି ହାଇକୋର୍ଟ ଯାଇଥିଲା ରାଜ୍ୟ ବାଣ ବ୍ୟବସାୟୀ ସଂଘ। ହାଇକୋର୍ଟ ଗତକାଲି ଏନେଇ ଅନୁମତି ଦେବା ପରେ ସନ୍ଧ୍ୟାରେ ଏସ୍ଆର୍ସି ଜାରି କରିଥିଲେ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଏଥିରେ ତୈଳ ଓ ବିସ୍ଫୋରକ ନିରାପତ୍ତା ସଂସ୍ଥା ପିଇଏସ୍ଓ ଦ୍ୱାରା ଅନୁମୋଦିତ ବା ସାର୍ଟିଫିକେଟ୍ ପାଇଥିବା ବ୍ୟବସାୟୀ ହିଁ ସବୁଜ ବାଣ ବିକ୍ରି କରିପାରିବେ ଏବଂ ଏଥିପାଇଁ ଅଧିକୃତ ବ୍ୟବସାୟୀ ପ୍ରଶାସନ ନିକଟରୁ ଅନୁମତି ହାସଲ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି ସକାଳୁ ଭୁବନେଶ୍ୱର ଓ କଟକରେ ଡେପୁଟି ପୋଲିସ କମିଶନରଙ୍କ ଅଫିସ ଆଗରେ ଭିଡ଼ ଜମାଇଥିଲେ ବ୍ୟବସାୟୀ।
ଆଉ 2 ଦିନ ଭିତରେ ତ ଆମେ କିଛି କରିପାରୁନୁ। ଏଠି ଗାଈ ଯେଉଁ ଦୌଡ଼ୁଛୁ, ଡିସିପି କ'ଣ କହୁଛନ୍ତି ଦେଖିବେ। ଆଉ ଡିସିପି ଯଦି ଦେଇଦେଲେ ଭଲ ହେବ। ତ ଗୁଡ଼ାଏ ଜାଗା ବୁଲିବାକୁ ପଡ଼ିବ। ଏଠୁ ଚାଲାଣ କାଟେ, ଫେର ଏଠି ଦେ, ଫେର ଏଠୁ ନେଇକିରି।
ବହୁତ ଲେଟ୍ ହେଲା କି ପ୍ରୋସେସ୍?
ବହୁତ ଲେଟ୍ ହେଲା।
ଏପଟେ କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିଲେ ବି ବାଣ ଫୁଟାଇବା ବେଳେ ସର୍ବଦା ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରକାର ଧାର୍ଯ୍ୟ କରିଥିବା ସମୟ ରାତି 8ଟାରୁ 10ଟା ମଧ୍ୟରେ ହିଁ ବାଣ ଫୁଟାଇବା ସହ ଯେତେ ସମ୍ଭବ କମ୍ ବାଣ ଫୁଟାଇବେ, ତାହା ପ୍ରଦୂଷଣ କମାଇବା ସହିତ କେବଳ କୋଭିଡ ନୁହେଁ, ଅନ୍ୟ ରୋଗୀଙ୍କ ପାଇଁ ମଧ୍ୟ ଉପକାରୀ ସାବ୍ୟସ୍ତ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ଯେମିତି ଦୀପାବଳିରେ ନର୍ମାଲ ସତର୍କତା ଅବଲମ୍ବନ କରନ୍ତି, ସେଭଳିଆ ଅବଲମ୍ବନ କରିବା। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇଟାକୁ ମାନିକିରି ଯେଉଁଟାକୁ କହିଛନ୍ତି ଫୁଟେଇବାକୁ, ସେଇଟା ଫୁଟେଇବା। ମେନ୍ ଜିନିଷ ହେଲା ଏନଭାୟରନମେଣ୍ଟ ପଲ୍ୟୁସନ୍ କମ୍ ହେବ, କମ୍ ସମୟ କରିବା।
ଦୀପାବଳିରେ କେବଳ ସବୁଜ ବାଣ ବ୍ୟତୀତ ଅନ୍ୟ ବାଣ ବିକ୍ରିକୁ ନିଷେଧ କରାଯାଇଥିବା ସତ୍ତ୍ୱେ ଆଜି କଟକ ପଦ୍ମପୁର ଅଞ୍ଚଳରେ କିଛି ବ୍ୟବସାୟୀ ଅଧିକ ପ୍ରଦୂଷଣକାରୀ ବାଣ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଜଗତପୁର ପୋଲିସ ଚଢ଼ାଉ କରି ବହୁ ପରିମାଣର ବାଣ ଜବତ ସହିତ ଏହି ମାମଲାରେ ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।